ହାଏ, ଜୟ ଜଗନ୍ନାଥ, ନମସ୍କାର। କାଲି ରାତିରେ ମୁଁ ସାରଙ୍କର ମୁଣ୍ଡ ପ୍ରବଳ ପେନ୍ ହେଲା। ସେ ଯାଇଥିଲେ ଯାଜପୁର ରୋଡ଼, ଆସିଲାକୁ ବାନ୍ତି ଫାନ୍ତି କରିକି ପୁରା ମୁଣ୍ଡ ପେନ୍, ଗ୍ୟାସ୍ ହେଇଗଲା କି କ'ଣ ଯେ, ଆଉ ସେ କିଛି ଖାଇଲେନି, ଶୋଇଲେ। ଆସୁ ଆସୁ ପ୍ରାୟତଃ 11:30, 12ଟା ରାତି ହେଇଗଲା। ତାଙ୍କୁ ଔଷଧପତ୍ର ମାରି ଦେଇକି ସେ ଶୋଇଲା ପରେ ଏଠୁ ରାତି ଅଧରେ କାହିଁକି ମୋ କାନ ଖାଲି କୁଣ୍ଡେଇ ହେଲା। ଏତେ ଜୋରେ କୁଣ୍ଡେଇ ହେଲା, ମାନେ ମୁଁ ସମ୍ଭାଳି ପାରିଲିନି। ମୁଁ ନିଦ ବାଉଳିରେ କେତେବେଳେ ମୋ କାନରୁ କାନଫୁଲକୁ ଶୀତଳେଇକି ଥୋଇ ଦେଇଛି ବେଡ଼୍ରେ, ମୁଁ ନିଜେ ବି ଜାଣିନି। ସକାଳୁ ସକାଳୁ ବୋଉ କହିଲା, ଝିଅ, ତ ଗୋଟେ କାନଫୁଲ କୁଆଡ଼େ ଗଲା? ମୁଁ କହିଲି, ରାତିରେ କୁଣ୍ଡେଇ ହେଇଥିଲା କି କ'ଣ, ମୁଁ ବୋଧେ ଶୀତଳେଇ ଦେଇଛି। ଆଉ ସକାଳୁ ସକାଳୁ ସେଠୁ ମୁଁ କହିଲି, ହଉ, ଏଟା ବି ଖୋଲିଦେଲି। ମୁଁ କହିଲି, ଏକାଥରେ ଟିକେ କାନଟାକୁ ପରିଷ୍କାର କରିଦେବି ଘଷି ଘୁଷାକିରି। ସକାଳୁ ଗାଧୁଆ ପାଧୁଆ ସରି ସାର୍ଙ୍କୁ ଟିଫିନ୍ ଦେଇ, ଲାଇନ୍ କାହିଁକିନା ଲାଇନ୍ ମଝିରେ ବର୍ଷା ହେଲା, 2 ଦିନ କଟିଲାନି, କାଳେ କଟିଯିବ। ତଥାପି ବର୍ଷା ହେଲା ମାନେ ତ କାଟିବେନି, କାହିଁକିନା ଦୁର୍ଗା ପୂଜା ଲାଗି, ଆମର ଦଶହରା ଲାଗି ଏଠି ଚାଲିଛି ସାଜସଜା ସବୁ ଲାଇଟ୍ ପାଇଁ। ବୋଉ ଆସିଲଣି? ହେଇଥିଲା କି ସାର୍ଙ୍କୁ ରୁଟି ଭଜା କରିକି ଦେଇଦେଲି। ସାର୍ ରୁଟି ଭଜା ନେଇକି ତାଙ୍କର ଗଲେଣି ହେରି। ଫୁଲକୋବି ଆଳୁ ଭାଜିଦେଲି ସାର୍ଙ୍କ ଲାଗି। ରୁଟି ଭଜା ଦେଲି, ସେ ନେଇକି ଗଲେ। ତାପରେ ପୁଅ ଲାଗି ରୁଟି 2 ଖଣ୍ଡ କରିଦେଇଛି, ପୁଅ ଖାଇବ। ମୋର ଗୋଟେ ଫୋନ୍ ଆସିଲା।
हैं। यह भगवान सबके प्रिय होते हैं, खासतौर पर बच्चों को। लोग इस दिन भगवान गणेश से सुख, शांति, समृद्धि व समृद्धि की कामना करते हैं। यह पर्व हर घर, मोहल्ले और दुकान, घर, मोहल्ला, पाठशाला और दुकान में मनाया जाता है। ये महाशय, निवेदन का कारण यह है कि मुझे तेज़ी से बुखार होने के महाशय, निवेदन का कारण यह है कि मुझे तेज़ी से बुखार होने के कारण मैं विद्यालय में रहकर विद्यालय जाकर
ଖିଆପିଆ ସରି ବାପା ଖାଇଗଲେ, ବାସନ ମାଜିଦେଲି, ଆମେ ମା ପୁଅ ଖାଇଦେଲୁ। ତା ବି ବାସନ। ପୁଣି ବର୍ଷା ଆମର ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏ ବାହାରକୁ ଦେଖନ୍ତୁ, କେତେ ଜୋରେ ବର୍ଷା ଆମର ହେଉଛି। ମୋର ଏଇଠି କେତେ ଲୁଗା ପଡ଼ିଛି, ଏତକାଙ୍କ ଲୁଗା ମୋର ପଡ଼ିଛି। ଆହୁରି ମୋର ୱାସିଂ ମେସିନ୍ରେ ଗୋଟେ ପଡ଼ିଛି। ମୋ ପୁଅର ଗୋଟେ ସଫା କରିକି ମେଘରେ ଏ ଘରେ ଏଗୁଡ଼ାକ ମୋର କେତେ ସବୁ ପଡ଼ିଛି ଲୁଗାପଟା, ମୁଁ ସଫା କରିଛି। ଆହୁରି ମୋର ଆର ଘରେ ପଡ଼ିଛି, ଏତକାଙ୍କ ସଫା କରିବି, ଯାଉଛି ଡ୍ରାଏରେ ପକେଇବି, ତାପରେ ଯାଇକି ତାକୁ ଘରେ ସବୁ ଏଇଠି ଆଣି ସବୁ ଶୁଖେଇବି। 3 ଦିନ ହେଲା ଲଗାତାର ବର୍ଷା ହେଉଛି, ଜମା ଭଲ ଲାଗୁନି ଘର ସାରା ଏମିତି ବର୍ଷା ହେଉଛି। ଦେଖା ପରେ କେତେ ଜୋରେ ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି, କ'ଣ କରିବ ମଣିଷ? ଯାଏ ସବୁ ଲୁଗାପଟା ଆଗେ ଧୋଇବା। ଏଇଠି ମୋର ୱାସିଂ ମେସିନ୍ରେ ସବୁ ସଫା କରି ଗୋଟେ ପକେଇଛି, ଆହୁରି ଗୋଟେ ଏଇଠି। ରାତିରେ ସମସ୍ତେ ଖାଇ ପିଇ ସାରିଲା ପରେ ଏଠୁ ବାପା ବୋଉ ଖାଇସାରିଲେ, ସାର୍ ଖାଇସାରିଲେ, ପୁଅ ଖାଇଲେ। ତାପରେ ଏଠୁ ମୁଁ ଲାଷ୍ଟ ଆଣି ଭାତ। ସେଦିନ ବାର ଥିଲା ଯେହେତୁ ଟିକେ ମାଛ ଆଣିଥିଲେ, ସେଠୁ ମାଛ ଲାଞ୍ଜଟା ଯେହେତୁ ଭଲ ତେଣୁ ଲାଞ୍ଜ ସକାଳେ ଗଣ୍ଡି ଖାଇ ପଖାଳ ଖାଇଦେଲି। ତେଣୁ ରାତିରେ ଲାଞ୍ଜଟାକୁ ମୁଣ୍ଡ ରଖିଥିଲି ଖାଇବି ବୋଲି, ଲାଞ୍ଜଟାକୁ ଇଏଟାକୁ ମୁଣ୍ଡଟାକୁ ରଖିଥିଲି, ଦୂରରେ ପକାଇ ଦେଇଥିଲି, କାହିଁକିନା ମୁଣ୍ଡଟା ଖାଲି ଭଲ ଲାଗିବନି। ତେଣୁ ମସଲା ଝୋଳ କରିଦେଇଥିଲି। ବୋଉ ତାଙ୍କର ଖାଇ ଦେଇଥିଲେ ଇଏ ବାପାଙ୍କ ସାଙ୍ଗରେ ଭାତ। ବାପା ରୁଟି ଖାଇଲେ, ବୋଉ ତାଙ୍କର ଭାତ ଖାଇଲେ। ସେମାନେ ଖାଇସାରିଲା ପରେ ସବୁ ଲାଷ୍ଟରେ ମୁଁ ଆଣି ଖାଇଦେଇକି ବାସନ କୁସନ ସବୁ ଏକାଠି କରି ଥୋଇଥିଲି। ମାଜିବା ପାଇଁ ଯାଉଥିଲି, କିନ୍ତୁ ବର୍ଷା ପ୍ରବଳ ଜୋରେ, ତେଣୁ ବାସନକୁ ସବୁ ଗଦେଇଦେଲି, କାଲି ସକାଳେ ମାଜିବା ପାଇଁ। ଏତେ ବର୍ଷା ହେଉଛି, ମାନେ ବାହାରକୁ ବି ଯାଇ ହେଉନି। ପୁଅ, ପୁଅ, ମୁଁ ଖାଇସାରିଲି, ତତେ ଦେବି, ଖାଇଦେବୁ। ଆଜ୍ଞା, କାହା ଲାଗି? ତୁ କିଏ ଆଣିନାହାନ୍ତି?
ରୁଟି କରିଛି, ମଟର ତରକାରୀ କରିଛି, ଖାଉ। ବୋଉ, କି ବର୍ଷା ଦେଖୁଛ? ବୋଉ, କି ବର୍ଷା ଦେଖୁଛ? ନାଚୁଛି। ହୁଁ, ଏଇ ବୋପା ମା। ହଁ, ଗାଡ଼ି ଚଲେଇ ଚଲେଇ ଆଇଲେ, ରାତି 9ଟାରେ ପୁଣି ଯାଇଛନ୍ତି। ଖିଆପିଆ ଆମର ସରିଗଲା, ବର୍ତ୍ତମାନ ମୁଁ ଯାଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।